ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶାଳା ପଞ୍ଚାୟତ ଅନ୍ତର୍ଗତ ତାମ୍ପରକଇଠା ଗ୍ରାମରେ 130 ବର୍ଷ ପରେ ଗ୍ରାମଦେବୀ ଚେବୀଟାମ୍ମା ଦେବୀଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ମଙ୍ଗଳବାର ରାତ୍ର ତମାମ ଗ୍ରାମାଞ୍ଚଳ ପରିକ୍ରମା ପରେ ବୁଧବାର ସକାଳୁ ବିସର୍ଜନ ହୋଇଛି। 5 ଦିନ ଧରି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକଙ୍କ ଭିଡ଼କୁ ଦ୍ୱିଗୁଣିତ କରିଥିଲା। ଭୀଷଣ ଗରମ ସାଙ୍ଗକୁ ଗୁଳୁଗୁଳି ଅସହ୍ୟ, ଏହା ସାଙ୍ଗକୁ କାଳବୈଶାଖୀ ବର୍ଷା ପବନ ଥିଲେ ମଧ୍ୟ ଘନ ଘନ ବାହାରୁଥିବା ବେଶ ପଟୁଆରେ ଲୋକଙ୍କୁ ରାତ୍ରିର ଶେଷ ପ୍ରହର ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। 5 ଦିନ ବ୍ୟାପୀ ମାଙ୍କ ଗ୍ରାମ ପରିକ୍ରମା ସମୟରେ ବିଭିନ୍ନ ନାଚ ଗୀତ, ବାଦ୍ୟଯନ୍ତ୍ର, ଆଲୋକମାଳାର ଆୟୋଜନ କରି ଧୁମଧାମରେ ପାଳନ ହୋଇଥିଲା। ମାନସିକଧାରୀ ଭକ୍ତମାନେ ମୁଣ୍ଡନ କରିଥିବା ବେଳେ ଆଉ କେତେକ ମାନସିକଧାରୀମାନେ ବେଶରେ ପକାଇ ଲୋକଙ୍କ ମନୋରଞ୍ଜନ କରିଥିଲେ। ମାଙ୍କ ଦର୍ଶନ ଲାଗି ତାମ୍ପରକଇଁଠା ଗ୍ରାମ ସମେତ ଗୋସାଣୀ ବ୍ଲକ, ପାରଳାଖେମୁଣ୍ଡି ସହରାଞ୍ଚଳ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗ୍ରାମାଞ୍ଚଳର ଲୋକେ ଯୋଗ ଦେଇଥିଲେ। ତେବେ ସେ 30 ବର୍ଷ ପରେ ଏପରି ଯାତ୍ରା ହେବାକୁ ଥିବା ନେଇ ତମ୍ପରକଇଁଠା ଗ୍ରାମବାସୀ ଅତ୍ୟନ୍ତ ଭକ୍ତିପୂତ ସହ ପୂଜାର୍ଚ୍ଚନା କରିବା ସହ ଗ୍ରାମର ପ୍ରତ୍ୟେକ ପରିବାର ସହଯୋଗ କରିଥିବାର ଜଣାପଡ଼ିଛି।
ଶରଣ୍ୟେ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମୋସ୍ତୁତେ। ଆଜିର ବାରକୁ 130 ବର୍ଷ ହେଲା ଏ ଗାଁରେ ଠାକୁରାଣୀ ପର୍ବ ଆଣିନାହାନ୍ତି। ଏ ଠାକୁରାଣୀ ପର୍ବକୁ ଗାଁ ସମସ୍ତେ ଏକ ହେଇକିରି ଆମେ କ'ଣ ସବୁ ଗାଁରେ ଆଣୁଛ, ଆମ ଗାଁରେ କ'ଣ ଆଣିପାରିବ ବୋଲି କହିଲେ। ସେ ପ୍ରକାର ଗ୍ରାମ ସମସ୍ତେ ଏକ ଉପରେ ସେ ନାଇକର ଘର ପାଖ ଆସିକିରି ଗୋଟେ ମିଟିଂ ବତେଇକିରି ବନେଇକିରି ସେ ମିଟିଂରେ ସମସ୍ତେ କଥା ହେଇକିରି ଏଇଟା ଆଣିବାକୁ ଚେଷ୍ଟା କଲେ। ଏଇଟା ସେ 130 ବର୍ଷ ପରେ ଏ ଠାକୁରାଣୀ ପର୍ବ ଏ ଗାଁରେ ଆଣିବାର ହେଲା। ଓ ଗାଁ ଏଇଟା ତାମ୍ପରକାଇଟି ଗ୍ରାମରେ। ସେଇଟାକୁ ମୁଁ ପୂଜାରେ ହେଇକିରି ଏ ଗ୍ରାମକୁ ହେଇକିରି ଏ 5 ଦିନ ଆମେ 5 ଜଣ ଆଇକିରି ଏ ପରିବାର ଯାକ ସବୁ ଠିକ୍ ଠାକ୍ କରିକିରି ଠାକୁରାଣୀ ପର୍ବ ଆଣିକିରି 5 ଦିନରେ ଆଜି ୱାଇବା ଦିନ ମଙ୍ଗଳବାର ହେଲା ୱାଇବାକୁ ଆମେ ଚେଷ୍ଟା କଲୁ। ଆମେ 15ଟା ଦମଲା ଆଇକିରି ଏ ଘଟ ଯାକ 300 ଘଟ ଏ ଗାଁରେ ପୂଜା ହେଲା। ଇଟେ ଠାକୁରାଣୀ ପର୍ବକୁ 5ଟା ଘଟ, ଗୋଟେ ମୁଚାଲ ଘଟ, 4ଟା ମାମୁଲ ଘଟ ହେଇକିରି ସଦାବେଳେ 4ଟାକୁ ଆରମ୍ଭ କରିକିରି ରାତି 12ଟା ପର୍ଯ୍ୟନ୍ତ ଏ ଗାଁ ଯାକ ବୁଲିକିରି ସବୁ ହେଇକି ଠିକ ଠାକ କରିକିରି ଆମେ କ'ଣ ଉଜିଡ଼ି ଆଣିବା ଦିନ ଉଜିଡ଼ି ଆଣିଲା ଘଣ୍ଟାକୁ ବର୍ଷା ପଡ଼ିଲା ଯେ ଏତେ ସେତେ ବର୍ଷା ନାହିଁ, 2 ଘଣ୍ଟା ବର୍ଷା ହେଲା। ସେ ଭିତରେ 5 ଦିନ ଯାକ ଠାକୁରାଣୀ ମା ଚେବିଟି ପୋଲମ୍ମା, ଚେବିଟି ପୋଲମ୍ମା, ଚେବିଟି ଏల్లమ్మ, చెవిటి తల్లమ్మ, చెవిటి ఎల్లమ్మ, చెవిటి తల్లమ్మ, చెవిటి పోలమ్మ ସବୁ ତାଙ୍କାକା। ଏ ଠାକୁରାଣୀ ମା, ଏ ଗାଁରେ ଠାକୁରାଣୀ ଗ୍ରାମ ଦେବତା ଆମକୁ ରକ୍ଷା କରିକିରି ସମ୍ମତିକି ଆୟୁର ଆରୋଗ୍ୟ ଐଶ୍ୱର୍ଯ୍ୟ ଦେଇକିରି ସବେଇକିରି ଠିକ ଠାକରେ ଅଛେଇକିରି ମୁଁ କଥା ହଉଛି। ଓମ୍ ଶ୍ରୀମଦ୍ ବିଶାଲାକ୍ଷି ଦାକ୍ଷାୟଣୀ ଦାକ୍ଷାୟଣୀ ପାର୍ବତୀ ପାବନୀ ଲୋକମାତା ପରଞ୍ଜ୍ୟୋତି ଦୁର୍ଗା ମହାମାୟ ଚଣ୍ଡୀ ଅପର୍ଣ୍ଣା ବିନୋଦୀ ବିନୋଦୀ ବସନ୍ତାల పోలమ్మ చెవిటి పోలమ్మ తల్లి నీకు నేను మొక్కదని తల్లి సారీ କରିକିରି କହୁଛି। ସବୁ ଠିକ ଠାକରେ କଲା ବେଳକୁ ତମକୁ କୃତଜ୍ଞତା କରୁଛୁ, ତମକୁ ପାଦାଭିବନ୍ଦନାలు କରୁଛୁ ବୋଲିକି।
କହିବି, ଆପଣଙ୍କ ଗାଁରେ ଯେଉଁ ଚେବୀଟାମ୍ମା ଠାକୁରାଣୀ ଯାତ୍ରା ହେଇଛି, କେବେ ଅଣା ହେଇଥିଲା, କେତେ ଦିନ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି, ଆଉ କ'ଣ କ'ଣ ଆପଣ କହିବେ?
ଆମ ଗାଁର ଗ୍ରାମ ଦେବୀ ହେଉଛନ୍ତି ଚେବୀଟାମ୍ମା ତେଲି। ଆଜି ଏ ଉତ୍ସବର ପଞ୍ଚମ ଦିନରେ ଆମେ ପହଞ୍ଚିଛୁ। ଏଇଟା ହେଉଛି ଆମର ଲାଷ୍ଟ ଦିନଟା। ଆପଣମାନେ ସମସ୍ତେ ଦେଖୁଥିବେ କି କେଉଁ ପ୍ରକାର ଆଟମୋସ୍ଫିୟର ଆମ ଗାଁ ଭିତରେ ହେଇଛି। ପ୍ରାୟ ଏଇଟା 100ରୁ 120 ଇୟର୍ସ ପରେ ଏ ଫଙ୍କସନ୍ଟା ଆମ ଗାଁରେ ଆମେ ପାଳନ କରୁଛୁ। ଏଇଟା ମୋର ମଧ୍ୟ ନଲେଜରେ ନାହିଁ, କିନ୍ତୁ ଆମ ଫାଦର ମାନେ କହିବା ଅନୁସାରେ ସେମାନଙ୍କର କେବେ ନା ହେଇଥିଲା, ଏବେ ହେଉଛି। ଏଇଟା ପ୍ରାୟ 100 to 120 years ପରେ ଏ ଫଙ୍କସନ୍ଟା ହେଉଛି। ଆଉ ସମସ୍ତେ ଭକ୍ତ ସମସ୍ତେ ଆସି ବିଭିନ୍ନ ଗ୍ରାମରୁ ଆସି ଏଇଠି ବହୁତ ଉତ୍ସବର ସହିତ ପାଳନ କରୁଛୁ। ଆଉ ବହୁତ ଉତ୍ସାହର ସହିତ ମଧ୍ୟ ଆମେ ଇଏ ଫଙ୍କସନ୍ଟା ପାଳନ କରୁଛୁ, ଏ ଉତ୍ସବଟା ପାଳନ କରୁଛୁ। ଏଇଟା ହେଉଛି ଆମ ଚେବୀଟାମ୍ମା ତେଲିର। ଆମେ କ'ଣ ଫଙ୍କସନ୍ କରୁଛୁ, ସେ ତାଙ୍କର ଆଶୀର୍ବାଦରେ ଆମେ ଏଇଟା ଚଲାଉଛୁ। ପୁଣି ଆଜି ଯେତେବେଳେ ମା ନିଜ ଆମ ଘରକୁ ଆସି ନିଜ ଘରକୁ ଯିବେ, ପୁଣି ଗାଁର କମିଟି ବସି ଆମେ ନିଶ୍ଚିତ ଭାବରେ ଗୋଟେ ଡିସିସନ୍ ନେବୁ। ଆଉ 5 ବର୍ଷରେ କିମ୍ବା 7 ବର୍ଷ ଭିତରେ ପୁଣି ଏ ଫଙ୍କସନ୍ଟା ପୁଣି ଚାଲୁ।
ମାନେ ଯେଉଁ ପ୍ରକାର ଉତ୍ସବ ହେବ, ସେଇ ଉତ୍ସବଟା କରିବୁ ବୋଲି ଗାଁ ସମସ୍ତେ ଆମେ ନିର୍ଣ୍ଣୟ କରୁ।
ନମସ୍କାର, ମୁଁ ଧନଲକ୍ଷ୍ମୀ ପ୍ରଧାନ। ମୋର ଆସତାପୁର ଗ୍ରାମ। ମୁଁ ଏଇଠିକି ଟାମ୍ପରଗଠା ଗ୍ରାମକୁ ଆସିଛି। ମୋ ଦିଦିଆଙ୍କ ଘର ଏଇଠି। ୫ ଦିନ ହେଲା ପର୍ବ ଷ୍ଟାର୍ଟ ହେଲାଣି। ମୁଁ ୫ ଦିନ ହେଲା ଆସିଛି ଏଇଠିକୁ। ଦେବୀତି ଆମ ଚେଲି ଠାକୁରାଣୀ ମାଙ୍କର ପର୍ବ ଏହା। ବେଶୀ ଆନନ୍ଦ ଲାଗୁଛି। ୧୦୦ ବର୍ଷ ପରଠୁ ଏଇଟା ପର୍ବ ଅଣା ହେଇଛି। ବେଶୀ ଆନନ୍ଦ ଲାଗୁଛି। ରଙ୍ଗ ବିରଙ୍ଗର ସବୁ ସଜା ହେଇଛି, ସବୁ ନାଚ ଗୀତ ସବୁ ହେଉଛି। ଜଣ ଜଣଙ୍କର ଘରେ ଭୋଜି ଭାତ ସବୁ, କୁଣିଆମାନେ ସମସ୍ତେ ମଧ୍ୟ ଆସିଛନ୍ତି। ସବୁ ଖୁସିରେ ଅଛନ୍ତି, ଭଲ ଆନନ୍ଦ କରିକି ଫେରୁଛନ୍ତି ଘରକୁ।
ଗଜପତି ଜିଲ୍ଲାରୁ ସସ୍ମିତା ନାୟକଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।